ଭେଣ୍ଟିଲେଟରରୁ ବାହାରିଲେ ଦି ସାଟନିକ୍ ଭର୍ସେସ୍ ରାଇଟର ସଲମାନ ରସ୍ତି। ସେ କଥାବାର୍ତ୍ତା କରିଛନ୍ତି, ଫଳରେ ସଲମାନ ପ୍ରାୟ ସୁସ୍ଥ ଅବସ୍ଥାକୁ ଆସିଛନ୍ତି। ନ୍ୟୁୟର୍କର ଏକ ଇଭେଣ୍ଟରେ ତାଙ୍କୁ ହାଦି ତମାର ନାମକ ଜଣେ ବ୍ୟକ୍ତି ବାରମ୍ବାର ଛୁଡ଼ାମାଡ଼ କରିଥିବାରୁ ସେ ଗୁରୁତର ଅବସ୍ଥାରେ ଏୟାରଲିଫ୍ଟ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରସ୍ତିଙ୍କ ଏଜେଣ୍ଟ ଆଣ୍ଡ୍ରି ୱିଲିଙ୍କ ଅନୁସାରେ ରସ୍ତି ଭେଣ୍ଟିଲେଟରରୁ ବାହାରିବା ସହ ସୁସ୍ଥ ଅବସ୍ଥାକୁ ଆସିଛନ୍ତି। ସେପଟେ ହାଦି କହିଛି ସେ ନିର୍ଦ୍ଦୋଷ। ହତ୍ୟା ଯୋଜନା କରାଯାଇଥିବା ନେଇ ଯେଉଁ ଅଭିଯୋଗ ହୋଇଛି ତାହାକୁ ସେ ଖଣ୍ଡନ କରିଛି। ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ଜାସନ ଡିମଷ୍ଟକଙ୍କ ବୟାନ ଅନୁସାରେ ବିଚାରପତି ଅଭିଯୁକ୍ତ ହାଦିର ଜାମିନ ଆବେଦନ ଖାରଜ କରିଛନ୍ତି। ନ୍ୟୁୟର୍କର ଚୌଟାକୁଆ ଇନଷ୍ଟିଚ୍ୟୁଟ୍ରେ ହୋଇଥିବା ଇଭେଣ୍ଟରେ 2500ରୁ ଅଧିକ ଦର୍ଶକ ଥିଲେ ମଧ୍ୟ ଆଖି ପିଛୁଳାକେ ଆକ୍ରମଣ କରିଥିଲା ହାଦି। ଘୃଣ୍ୟ ଆକ୍ରମଣକୁ ନିନ୍ଦା କରିଥିଲେ ଆନ୍ତର୍ଜାତିକ ଲେଖିକା ତସଲିମା ନାସରିନ୍, ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍, ଆମେରିକା ଜାତୀୟ ନିରାପତ୍ତା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ ପ୍ରମୁଖ।